ଘୋଷଣା ହେଲା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ର ଆଇପିଏଲ୍ 2023 ପାଇଁ ଶକ୍ତିଶାଳୀ ପ୍ଲେଇଂ 11। 25 ଜଣିଆ ଦଳ ଘୋଷଣା କରିଛି ଆରସିବି ଟିମ୍ ମ୍ୟାନେଜମେଣ୍ଟ। ଦଳରୁ ବାଦ୍ ପଡ଼ିଛନ୍ତି ଏହି ଚାରିଜଣ ଖେଳାଳି। ତେବେ ଆଇପିଏଲ୍ 2023 ପାଇଁ ଆରସିବି ଟିମ୍ ପକ୍ଷରୁ କେଉଁ କେଉଁ ଖେଳାଳି ଖେଳିବେ, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତା ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବ ଆଇପିଏଲ୍ 2023। ତା ପୂର୍ବରୁ ଆରସିବି ଟିମ୍ ଘୋଷଣା କରିଛି ନିଜର ଶକ୍ତିଶାଳୀ ପ୍ଲେଇଂ 11। ଏହି ବର୍ଷ ଫାଫ ଡୁପ୍ଲେସିସ୍ ଆରସିବି ଟିମ୍ର ଅଧିନାୟକ ଭାର ତୁଲାଇବେ। ଆରସିବି ଟିମ୍ ଆଇପିଏଲ୍ 2022ରେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ପ୍ଲେ ଅଫ୍ ପର୍ଯ୍ୟାୟରୁ ବାଦ୍ ପଡ଼ିଥିଲା। ଏଥର ଆରସିବି ଟିମ୍ ଅଧିକ ଶକ୍ତିଶାଳୀ ହୋଇଯାଇଛି। ଦଳରେ ନ୍ୟୁଜିଲାଣ୍ଡ ଅଲରାଉଣ୍ଡର ମାଇକେଲ ବ୍ରେସବେଲ୍ ଓ ଇଂଲଣ୍ଡ ଫାଷ୍ଟ ବୋଲର ରିସ୍ ଟପ୍ଲେ ନୂଆ ଖେଳାଳି ଭାବେ ଯୋଗଦେଇ ଦଳକୁ ଅଧିକ ଶକ୍ତିଶାଳୀ କରିଛନ୍ତି। ତେଣୁ ଏ ବର୍ଷ ଆରସିବି ଆଇପିଏଲ୍ ଜିତିବା ସମ୍ଭାବନା ଅଧିକ ରହିଛି। ପୂର୍ବ ଭଳି ବୋଲିଂ ବିଭାଗରେ ଆରସିବି ଟିମ୍ କମଜୋର ଦେଖାଯାଉଛି। ତେବେ ଆସନ୍ତୁ ଜାଣିବା ଆରସିବି ଟିମ୍ର ଶକ୍ତିଶାଳୀ ପ୍ଲେଇଂ 11। ଆଇପିଏଲ୍ 2023ରେ ବିରାଟ କୋହଲି ଓ ଫାଫ ଡୁପ୍ଲେସିସ୍ ଓପନିଂ ବ୍ୟାଟିଂ କରିବେ। ନମ୍ବର 3ରେ ରଜତ ପାଟିଦାର ଖେଳୁଥିବାର ନଜର ଆସେ। ନମ୍ବର 4ରେ ଗ୍ଲେନ୍ ମାକ୍ସୱେଲ୍ ଖେଳିବେ। ନମ୍ବର 5ରେ ମହିପାଲ ଲାମ୍ରୋର ଖେଳିବେ। 6 ନମ୍ବର ସ୍ଥାନରେ ୱିକେଟ୍ କିପର ଭାବେ ଦିନେଶ କାର୍ତିକ ଖେଳିବେ। ନମ୍ବର 7 ଓ 8ରେ ଯଥାକ୍ରମେ ସ୍ପିନ୍ ବୋଲର ଶେହବାଜ ଅହମ୍ମଦ ଓ ହସରଙ୍ଗା ଖେଳୁଥିବାର ନଜର ଆସିବେ। ପେସ୍ ବୋଲର ଭାବେ ହର୍ଷଲ ପଟେଲ, ଜସ୍ ହାଜେଲଉଡ୍ ଓ ମହମ୍ମଦ ସିରାଜ ଖେଳିବେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।